ନା କହିବେ ପ୍ରଥମେ ଜାଣିଲେ ଯେମିତି ଭକ୍ତମାନେ ସବୁ କହୁଛନ୍ତି, ଆପଣ ତ ପାଞ୍ଚଟି ଭକ୍ତଙ୍କର କଥା ଶୁଣି ସାରିଲେଣି, ନିଜର ଭକ୍ତି ଆହୁରି ବଢ଼ିଯାଇଛି। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସମୀର ଦାସ। ମୁଁ ପୁରୀ, ଏଇ ପ୍ରପର ପୁରୀର ବ୍ରହ୍ମଗିରି ବ୍ଲକ ଶାହଜନପୁର। ଆଉ ମୋର ଅନୁଭୂତି ମୁଁ କହିବି ନିଶ୍ଚିନ୍ତ।
ପୁରୀର ଯେ ଆପଣ ବ୍ରହ୍ମଗିରି ଶାହଜାହାନପୁରରେ ରୁହନ୍ତି ନା ବାହାରେ?
ମୁଁ ଦୁବାଇରେ ରୁହେ।
ଜଣାପଡ଼ିଯିବ ପୁରା ବ୍ରହ୍ମଗିରିରୁ ଆସିଥିବା, କିନ୍ତୁ ଆପଣ ଜନ୍ମ ହେଲେ ବି କେତେ ବର୍ଷ, ବହୁ ବର୍ଷ ଦୁବାଇରେ ରହିଲେ।
ମୁଁ ଦୁବାଇରେ ରହିବା 2.5 ବର୍ଷ ହେବ। ବଟ୍ ମୁଁ ଇଣ୍ଡିଆରେ ବହୁତ ସାରା ଜାଗାରେ ଜବ୍ କରୁଛି, ହୋଟେଲ ଇଣ୍ଡଷ୍ଟ୍ରିରେ ଜବ୍ କରୁଛି।
ଭଗବାନଙ୍କର ଦୟାରୁ ବିଭିନ୍ନ ସ୍ଥାନ ବୁଲି ସାରିଲେଣି। ସମସ୍ତେ ବୁଲିବାର ସୁଯୋଗ ପାଆନ୍ତିନି, ଆପଣଙ୍କୁ ମହାପ୍ରଭୁ ଦେଇଛନ୍ତି। ଚାକିରି ସହିତ କର୍ମସଂସ୍ଥା ସହିତ ବୁଲିବାର ଅନୁଭବ ପାଇଛନ୍ତି। ତେବେ ପ୍ରଭୁଙ୍କ ଅନୁଭବର ଦିନ କହିବେ ଆପଣ, ସେ ଅନୁଭୂତି କ'ଣ ହେଲା?
ସାର୍, ମୁଁ ଆପଣଙ୍କୁ ଜଗନ୍ନାଥ ଆପଣଙ୍କୁ ବହୁତ ମୁଁ ଭଲ ପାଏ ଆଉ ମୁଁ ଆପଣଙ୍କୁ ବହୁତ ଦେଖେ। ଦୁବାଇରେ ଥାଇକି ମଧ୍ୟ ମୁଁ ଡ୍ୟୁଟି ସାରିକି ଯେତେବେଳେ ବେଡ଼୍ ଉପରକୁ ଆସେ, ମୁଁ ସଦାବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ଆଉ ଏଇ ରିସେଣ୍ଟଲି ନଭେମ୍ବର ମାସରେ ଯେଉଁ ମୋ ସାଙ୍ଗରେ ଯେଉଁ ଘଟିଲା, କିନ୍ତୁ ସେଥିପାଇଁ ମୁଁ ଆଜି ଜଗନ୍ନାଥଙ୍କୁ କହିଲି, ମୁଁ କେମିତି ହଉ ବି ଟିକେ ଅନୁଭୂତି କହିବି। ତାଙ୍କର ଆଶୀର୍ବାଦ ଅଛି ଆଉ ମୋତେ ସେ ସୁଯୋଗ ଦେଇଛନ୍ତି କହିବା ପାଇଁ। ଆଉ ମୋ ବୋଉ ନା, ମୋ ବୋଉ କେଉଁଠି ପଡ଼ିନଥିଲେ ବି ସଡ଼ନ୍ ତାଙ୍କ ହାଡ଼ଟା, ଯେଉଁ ହାଡ଼ଟା ଭାଙ୍ଗିଗଲା, ଆଉ ତାଙ୍କ ହାଡ଼ଟା ଭାଙ୍ଗିଗଲା, ସେ ଅପରେସନ୍ ହେଲା। ସେଥିପାଇଁ ମୁଁ ଯେତେବେଳେ ଡ୍ୟୁଟି କରିକି ଆସେ ଆଉ ବେଡ଼୍ ଉପରକୁ ଆସିଲେ ମୁଁ ବହୁତ କାନ୍ଦେ। ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଏତେ ଭଲ କରିଦେଲେ ଆଉ ମୁଁ କିଛି ଜାଣି ବି ପାରିଲିନି। ଭଲ ହେଇକି ମୁଁ ତାଙ୍କୁ କହିଥିଲି 22 ପାହାଚରେ ମୁଁ ଚଲେଇବି ବୋଲି, ଆଉ ସେ ସେୟା ପୂର୍ଣ୍ଣ କଲେ। ମୁଁ ମମିକି ଆଣିକି ମୁଁ 22 ପାହାଚରେ ଚଲେଇଲି। ତା ପରେ ପରେ ମୋ ଭେଣେଇଙ୍କର ହାର୍ଟ ଅପରେସନ୍ ହେଲା ଗୋଟିଏ ମାସରେ। ତାପରେ ମୋ ଭଣଜାର ଆଖିର ବି ପ୍ରୋବ୍ଲେମ୍ ହେଲା। ମୋ ଭଣଜା ପୋଲିସ ଚାକିରି କରିଛି। ଆଉ ମୁଁ ଏତେ ମାନେ ତିନି ଜଣଙ୍କର ଏତେ ଯେଉଁ ଯାହା ଦେଖିଲି, କିନ୍ତୁ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ ଜଗନ୍ନାଥ ପୁରା ଭଲ ହିଁ କରିଦେଇଛନ୍ତି। ଆଜି ମୋ ବୋଉ କହିଲା, ଆଜି ମୁଁ ଘର କାମ କରିପାରୁଛି। ସେ କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା।
ପ୍ରକୃତରେ ବିପଦ ପରେ ବିପଦ, ଏମିତି ଦୁର୍ଘଟଣା ଦେଖିବା ପରେ ନିଜ ମନକୁ ପ୍ରଶ୍ନ ଆସିଥିବ କାହିଁକି ଏମିତି ହେଉଛି। ତାର ଉତ୍ତର ନ ପାଇବା ପୂର୍ବରୁ ପ୍ରଭୁଙ୍କ ପାଖରେ ଆପଣ ସମର୍ପିତ ହେଇଛନ୍ତି।
ଆଜ୍ଞା, ସେ ମୋର ସାର୍ ସାଙ୍ଗସାଥି, ମୋ ପିତା ମାତା, ମୋର ସବୁ ଜଗନ୍ନାଥ। ମୋର ପ୍ରତ୍ୟେକ ଗୁହାରି, ମୁଁ ଯେତେବେଳେ ଫ୍ଲାଇଟ୍ରେ କେବେ ଚଢ଼ି ନଥିଲି, ମୋର ମନରେ ଗୋଟେ ଥିଲା, ଭଗବାନ ମୁଁ କେବେ ଫ୍ଲାଇଟ୍ରେ ଯିବି। ଆଉ ସେ ମୋତେ ଏମିତି ଜାଗାରେ ନେଲେ, ଆଉଟ୍ ଅଫ୍ କଣ୍ଟ୍ରି ଦୁବାଇରେ ମୋତେ ସେ ବହୁତ ଭଲରେ ରଖିଛନ୍ତି ଆଉ ପ୍ରତ୍ୟେକ ଦୁଃଖ ସୁଖରେ ମୋ ପାଇଁ ସେ ଛିଡ଼ା ହେଇଛନ୍ତି। ଆଉ ମୁଁ ବହୁତ ଗର୍ବ, ମୋର ପୁରୀ ମାଟିରେ ମୋର ଜନ୍ମ, ଆଉ ମୁଁ କିଛି ଭଲ କର୍ମ କରୁଛି କେବଳ ଜଗନ୍ନାଥଙ୍କ ଆଶୀର୍ବାଦରୁ।
ଯଦି ଭଲ ଆମେ କରିବା, ପ୍ରଭୁଙ୍କ ଆଶୀର୍ବାଦ ଥିଲେ କରିବା। ପ୍ରକୃତରେ ତାଙ୍କର କୃପା, ତାଙ୍କ ଆଶୀର୍ବାଦ ଥିଲେ ସତ କର୍ମ, ସତ ମାର୍ଗ, ସତ ଚିନ୍ତା, ସତ ଭାବନା ସବୁକିଛି ଆସେ। ଆପଣ ସେ ସମର୍ପିତ ହେଇଛନ୍ତି ବୋଲି ପ୍ରତି ମୁହୂର୍ତ୍ତରେ, ପ୍ରତି ପାଦେ ପାଦରେ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି ବୋଲି ଏ କଥା ଆପଣ କହୁଛନ୍ତି ଏବଂ ଜୀବନର ପଥେ ଆପଣ ଆଗେଇ ଚାଲିଛନ୍ତି। ଆପଣ ଯେତେବେଳେ ଦୁବାଇରେ ରୁହନ୍ତି, ଏତେ ଦୂରରେ ରହୁଛନ୍ତି, ଘର କଥା ମନେ ପଡ଼ିବ, ଭୟ ବି ଲାଗିବ, ମନରେ ଶଙ୍କା ଆସିବ ସ୍ୱାଭାବିକ ଭାବେ। କେମିତି ରୁହନ୍ତି ଆଉ ସେଠି ରହିକି କାହା ସାହସରେ ଆପଣ ସବୁ କରିପାରୁଛନ୍ତି?
ସାର୍, କେବଳ ମୋ ଭଉଣୀ, ଯେଉଁ ମୋର ଚାରିଟି ଭଉଣୀ, ତାଙ୍କରି ଭରସାରେ ମୁଁ ବାହାରେ ରହିପାରେ। ମୋ ଜୀବନର ସବୁ କିଛି ହେଉଛି ପିତା ମାତା। ଆଉ ମୁଁ କେବଳ ମୋ ଭଉଣୀମାନଙ୍କ ଭରସାରେ ମୁଁ ବାହାରେ ରୁହେ। ମୋ ଭାଇ, ମୋ ଭାଉଜ, ମୋ ଭଉଣୀମାନଙ୍କ, ମୋ ଭେଣେଇମାନଙ୍କ ଭରସାରେ ମୁଁ ବାହାରେ ରହିପାରେ। ଆଉ ମୁଁ ଯେଉଁଠି ଅଛି, ମୋର ଯେଉଁ ମ୍ୟାନେଜିଂ ଡାଇରେକ୍ଟର ମିଷ୍ଟର କପିଲ, ସେ ବହୁତ ଭଲ। ଆଉ ସେ ବି ଜଗନ୍ନାଥଙ୍କୁ ବହୁତ ସମ୍ମାନ କରନ୍ତି। ସେ ମୁମ୍ବାଇର, ସେ ସେଠି ଡାଇରେକ୍ଟର ଅଛନ୍ତି। ଆଉ ମୁଁ ବହୁତ ମାନେ ସେ ମୋତେ ସିଏ ବି ଚ୍ୟାନେଲ୍ ଦେଖନ୍ତି ଆଉ ମୋ ପରିବାରର ସମସ୍ତେ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି। ଆଉ ମୁଁ ବହୁତ ଖୁସି, ମୋତେ ସେ ବହୁତ ଭଲରେ ରଖିଛନ୍ତି।
ପ୍ରଭୁ ଭଲରେ ରଖିଛନ୍ତି, ଖୁସି ଅଛନ୍ତି, ପରିବାର ଭିତରେ ସୁଖ ଅଛି। ଜଗନ୍ନାଥଙ୍କ ପ୍ରତି ଏତେ ପରିମାଣରେ ବିଶ୍ୱାସ, ଆତ୍ମସମର୍ପିତ ଭାବ କାହିଁକି ଆସିଲା, କେବେ ଆସିଲା?
ସାର୍, ମୁଁ ମୋ ପିଲାଟି ଦିନରୁ, କାହିଁକି ନା ମୁଁ ପୁରୀ ମାଟିରେ ଜନ୍ମ, ମୁଁ ବହୁତ ଗର୍ବିତ ସେଥିପାଇଁ। ଏତେ ଏଡ଼େ ବଡ଼ ମାନେ ଯେଉଁ ଚାରି ଧାମରେ ସବୁଠୁ ବଡ଼ ଧାମ ହେଉଛି ଆମ ଜଗନ୍ନାଥ ଧାମ, ଆଉ ସେଇ ମାଟିରେ ମୁଁ ଜନ୍ମ। ଆଉ ମୁଁ ଆଜି ବାହାର ପରିବେଶରେ ଚଳୁଛି। ଆଜି ଆମ ଗାଁର ମୁଁ କିଛି ନାଁ ରଖିପାରୁଛି, ଆମ ପୁରୀର କିଛି ନାଁ କରିପାରୁଛି, ଆଉ ଯେଉଁ ପିତାମାତା ମୋତେ ଜନ୍ମ ଦେଇଛନ୍ତି ତାଙ୍କ ନାଁ ରୋଷଣ କରିପାରୁଛି। ମୋତେ ବହୁତ ସେଥିପାଇଁ ଖୁସି। ଆଉ ଯାହା ବି ମୋର ପ୍ରୋବ୍ଲେମ୍, ମଣିଷ ଜୀବନରେ ସୁଖ ଦୁଃଖ ଲାଗିକି ଥାଏ, ମୋର ପ୍ରତ୍ୟେକଟି ଦୁଃଖ ସେ ସଲ୍ଭ କରୁଛନ୍ତି।
ପ୍ରତ୍ୟେକ ଦୁଃଖର ସମାଧାନ ମହାପ୍ରଭୁ କରୁଛନ୍ତି। କ'ଣ ଏମିତି ଆପଣଙ୍କର ଦୁଃଖ ହେଇଗଲା, ସେ ସମାଧାନର ମାର୍ଗ ପ୍ରଭୁଙ୍କଠୁ ପାଇଛନ୍ତି, ନିଜେ ସ୍ୱୀକାର କରୁଛନ୍ତି।
ସାର୍, ଯେତେବେଳେ ମୁଁ ମ୍ୟାଟ୍ରିକ୍ ପଢ଼ୁଥିଲି, ମାନେ ଯଦି ଗୋଟେ ମାର୍କ ମୋର ଏପଟ ସେପଟ ହେଇଥାନ୍ତା, ତାହେଲେ ମୁଁ ଯାଇଥାନ୍ତି ମାନେ ସବୁ ପାଞ୍ଜିରୁ। ସେ ମୋତେ ସେଇଠୁ ମୁଁ ମୋର ବିଶ୍ୱାସ ଆସିଲା। ତାପରେ ଯାହା ମୁଁ ଚାହୁଁଛି ପ୍ରଭୁ, ମୁଁ କିଛି ମାନେ ଖରାପ ଉଦ୍ଦେଶ୍ୟ ମୋର କେଉଁଥିରେ ନାହିଁ, ଯାହା ମୁଁ ଭଲ ମାନେ ଭଲ ଉଦ୍ଦେଶ୍ୟ ରଖିକି ଆଗକୁ ଆଗଉଛି, କିନ୍ତୁ ସବୁ ଜଗନ୍ନାଥଙ୍କ ହାତ, ମୁଁ କିଛି କରୁନି, ସବୁ ସିଏ ଦେଉଛନ୍ତି।
ଛାତ୍ର ଅବସ୍ଥାରୁ ଏ ଭାବ ଆପଣଙ୍କର ଆସିଛି, ନିଜେ ତ ସ୍ୱୀକାର କଲେ। ଗୋଟିଏ ନମ୍ବର, ସେ ଗୋଟିଏ ନମ୍ବର ପାଇଁ ଆପଣଙ୍କର ସଫଳତାର ମାର୍ଗ ପାଇଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ସଫଳତା ପାଉଛନ୍ତି। ସେଇ ଗୋଟିଏ ଠାକୁର, ଗୋଟିଏ ନମ୍ବର।
ଆଜ୍ଞା। ତାପରେ ଏବେ ଯାହା ବି ମୋତେ ଭଗବାନ, ମୁଁ ଦୁବାଇରେ ରହୁଛି, ଯାହା ବି ମୋତେ ପେମେଣ୍ଟ ଦେଉଛନ୍ତି, ଆଉ ମୁଁ ସେଥିରେ ବହୁତ ଖୁସି। ଆଉ ମୋର ଯାହା ବି ମାନସିକ ଜଗନ୍ନାଥଙ୍କ ପାଇଁ ଅଛି, ମୁଁ ଆଉ ଗୋଟେ ଥର ଯେତେବେଳେ ଆସିବି, ସବୁ ମୁଁ ଜଗନ୍ନାଥଙ୍କ ପାଖରେ ପୁରା କରିବି, ଆଉ ସେମ୍ ମୁଁ ଆପଣଙ୍କ ପାଖରେ ଆସିକି ସେମ୍ ଅନୁଭୂତି ଦେଇକି ଯିବି।
ଠିକ୍ ଅଛି, ଆମେ ଅପେକ୍ଷା କଲୁ ଆପଣ କେବେ ଆଉ ଗୋଟେ ନୂଆ ଅନୁଭବ ନେଇକି ଆସୁଛନ୍ତି। ଆପଣ ଯେତେବେଳେ ତ କହିଲେ ବାହାରେ ଦୁବାଇରେ ରହିଲେ ବି ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଆମର ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ ହେଇଛି।
ଆଜ୍ଞା, ତାକୁ ବି ମଧ୍ୟ ମୁଁ ଦେଖେ, ଆଉ ମୁଁ ସମସ୍ତଙ୍କୁ କୁହେ ହିନ୍ଦୀ ଚ୍ୟାନେଲ୍ ଦେଖିବା ପାଇଁ। ଯିଏ ଓଡ଼ିଆ ବୁଝିପାରନ୍ତିନି ମୁଁ ତାଙ୍କୁ କୁହେ, କାରଣ ମୋର ବି ଅଧିକ ଟିକେ ଓଡ଼ିଆ ହୁଏନି, ମାନେ ମୁଁ ଯେହେତୁ ବାହାର ପରିବେଶରେ 17-18 ବର୍ଷ ହେଲାଣି ରହିଲାଣି, ସବୁବେଳେ ହିନ୍ଦୀ ଇଂଲିଶ କହିବାର ଗୋଟେ ଅଭ୍ୟାସ ହେଇଗଲାଣି। ଆଉ ମୁଁ ସମସ୍ତଙ୍କୁ କୁହେ, ପଞ୍ଜାବ ଲୋକମାନଙ୍କୁ ମଧ୍ୟ ମୁଁ କହେ, ଆଉ ସବୁ ମାନେ ଆଉଟ୍ ଅଫ୍ କଣ୍ଟ୍ରିରେ ଯେଉଁ ବି ଲୋକ ହିନ୍ଦୁ ଲୋକମାନେ, ସେମାନଙ୍କୁ ମଧ୍ୟ ମୁଁ କହେ।
ହଉ, ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା, ଭଲ ପାଇବା, ବିଶ୍ୱାସ ରହିଛି। ଅନ୍ୟମାନେ ଆମ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଏ ମାର୍ଗରେ ମଧ୍ୟ ଆପଣଙ୍କର ଚିନ୍ତାଧାରା ରହିଛି। ନିଶ୍ଚିତ ଭାବେ ପ୍ରଭୁଙ୍କର କୃପା, ଅଶେଷ କୃପା ଆପଣ ପାଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।